ବସ୍ ଆସିବାକୁ ଆହୁରି 20 ମିନିଟ୍ ବାକି ଅଛି। ଏକମାତ୍ର ପ୍ରାଇଭେଟ୍ ବସ୍, ଏଇ ବସ୍ ହିଁ ଭରସା। ଏଇ ବସ୍ରେ ହିଁ ବେତନଟି, ବଡ଼ସାହି, ଉଦଳା ସବୁ ଲୋକ ଯାଆନ୍ତି। ଏବେ ଏଇ ବସ୍ଟା ଯିବ, ଏଇ ବସ୍ଟା ଚିତ୍ରଡ଼ା ଯିବ। ସବୁ ଝିଅମାନେ ସଜବାଜ ହେଇକି ଆସିଛନ୍ତି ନାଚିବା ପାଇଁ। ଗଡ଼ିଗାଁ ହାଟ ବୋଧେ ଏଇଟା ହେଉଛି ଆମ ଏରିଆର ସବୁଠୁ ଛୋଟ ହାଟ। ଚାରିକଣିଆ ଢଳେଇ ପାଖରେ ସବୁ ଦୋକାନ ବସିଛନ୍ତି। ସ୍ୱାଗତ କରୁଛି ବନ୍ଧୁ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଡଗି ପୁରା ଡ୍ୟୁଟିରେ ଅଛି। ଘର ରିପେୟାରିଂ ଆମର କମ୍ପ୍ଲିଟ୍ ହେଇଯାଇଛି। ଏ ଦେଖନ୍ତୁ ଏଇପଟଟା ସାମ୍ନା ପଟ। ଆଉ ଏଇଠି ଛେଳି ତା ଛୁଆକୁ ଜଗିଛି। ଘଣ୍ଟେ ଚରିବାକୁ ଯିବ, ମନେ ପକେଇ ପକେଇ ଆସିବ, ତା ଛୁଆକୁ ଏଇଠି କ୍ଷୀର ଦେଇକି ପୁଣି ପଳେଇବ। ଚରିବ ଘଣ୍ଟେ, ଆସିବ ଏଇଠି ଅଧଘଣ୍ଟା ଘଣ୍ଟେ ରହିବ। ଆଉ ଘର ଭିତର ଆପଣଙ୍କୁ ଦେଖେଇ ଦେଉଛି ଆମର। ଦେଖନ୍ତୁ, ପୁରା ରିପେୟାରିଂ କାମ କମ୍ପ୍ଲିଟ୍ ହେଇଯାଇଛି। ଏଇଠି ଅମିତ ପୁରା ଭଲ ଜାଗା ଦେଖିଦେଇଛି, ଏଇଠି ତାର ସାର୍ଟ ପ୍ୟାଣ୍ଟ ଶୁଖିବ। ଏଇଠି ଦେଖନ୍ତୁ ଅମିତର ପୁରା ଡେଞ୍ଜରସ୍ ପ୍ଲାନ୍। ଏଇଠି ତାର ଆଣିଛି, ବ୍ୟାଟେରୀ ଚାର୍ଜ କରୁଛି ତାର ସାଇକେଲ। ସାଇକେଲରେ ଏଇଠି ତାର ବ୍ୟାକ୍ ଲାଇଟ୍ ଲଗେଇଛି, ତାକୁ ଚାର୍ଜ କରୁଛି, ରାତି ହେଲେ ଜଳେଇବ। ଟେଷ୍ଟିଂ ପାଇଁ ଟିକେ ଜଳେଇଛି, ଏବେ ଲିଭେଇ ଦେ, ଚାର୍ଜ ସରିଯିବ। ରାତିରେ ଦେଖିବା କେମିତି ଦେଖାଯାଉଛି ସାଇକେଲ ତୋର ହେଲା। କୁକୁରକୁ ବ୍ରେକଫାଷ୍ଟ ଦେଇଥିଲି ଓ ସେଇଠି ଭାତ ଆଉ ତରକାରୀ ଆଜି ଟିକେ ବେଶୀ ଦେଇଥିଲି, ସେଥିପାଇଁ ସବୁ ଖାଇପାରିଲାନି, ପେଟ ପୁରିଗଲା। କେତେ ଖାଇ ଦେଇଛି, ହଁ, ପୁରା ପେଟ ଫୁଲ୍। ଆଉ କେତେବେଳେ ତାର ମନ ହେବ ଖାଇବ। କୁକୁରର ବଳକା ବ୍ରେକଫାଷ୍ଟ ସବୁ ଗଞ୍ଜା ଖାଇଦେଉଛି। କୁକୁରର ଫେଭରେଟ୍ ଜାଗା ହେଉଛି ସେଇ ବାଲିଗଦା। ସେଇଠି ଶୋଇଥିବ, ସେଇଠୁ ଯାହାକୁ ଦେଖିବ ତାକୁ ଗାଳି ଦେବ। ତାକୁ ବି ଖାଇବାକୁ ଇଚ୍ଛା ହେଉଛି ନଡ଼ିଆ। ଏଇଟା କେମିତି ଖାଇବୁ ତୁ? ହଁ, ତୁ ଖାଇପାରିବୁନୁ। ଏ ହେଉଛି ରଜ ସମୟରେ ଆମ ଗାଁର ଖଡ଼ିଆ ଜନଜାତି ପୁଅ ଝିଅଙ୍କ ମଧ୍ୟରେ ଗୀତ ପ୍ରତିଯୋଗିତା ଚାଲିଥିଲା। ପୁଅମାନେ ଚେଷ୍ଟା ଚଲେଇଛନ୍ତି ଝିଅମାନଙ୍କୁ ହରେଇବେ। ଆଗରୁ ପ୍ରଥା ରହିଛି, ଯଦି ଝିଅମାନେ ହାରିଗଲେ ତାହେଲେ ଏଇ ପୁଅମାନଙ୍କ ଭିତରୁ କେହି ଜଣେ ଏଇ ଭିତରୁ ଗୋଟେ ଝିଅକୁ ବାହା ହେଇକି ସାଙ୍ଗରେ ନେଇକି ଯିବ। ଆପଣ ପ୍ରଥମ ଥର ଯଦି ଏଭଳି ପରମ୍ପରା ବିଷୟରେ ଶୁଣୁଛନ୍ତି, ତାହେଲେ ଆଶ୍ଚର୍ଯ୍ୟ ହୁଅନ୍ତୁନି, ଏହା ହିଁ ସତ। ହଁ, ଏବେ ଠିକ୍ ଜାଗାରେ ଜଗେଇଛୁ, ପୁରା ସେଣ୍ଟରରେ। ଏଇଠୁ ଯିଏ ଆସିବ ସମସ୍ତଙ୍କୁ ଭୁକିକି ଧମକେଇବ। ହେଲା କ'ଣ? ଏଇ क्या बात है? ଏଇ ବିଲେଇଟାକୁ କୁକୁର ଗୋଡ଼େଇଥିଲେ, ଡରିକି ଆସିକି ଏଇଠି କାଖ ହେଇଛି। ଏଇ ମେଓ, ଡରିକି ଥରୁଛି। ଏଁ ହେ ଏଇ ମିଆଉଁ। ଆଜି ସାନୁ ଯାଉଛି ଚିତ୍ରଡ଼ା କୋଚିଂ ସେଣ୍ଟର, ମେସ୍ ସେଇଠି ଅଛି, ସେଇଠି ରହିକି ପାଠ ପଢ଼ୁଛି। କଲେଜ ଆଡ଼ମିସନ୍ ହେବ ନା, ତା ପୂର୍ବରୁ ପୁରା ଭଲ କରି ପ୍ରିପେୟାର ହେଉଛି। ଆଉ ଏଇଠି ଆମର ଗାଁ ବସଷ୍ଟାଣ୍ଡ ପାଖରେ ବସିଛି। ଏଇଟା ହେଲା ଆମର କାଳିଆନାଳ ବସଷ୍ଟାଣ୍ଡ। ଏଇପଟେ ଆମର ଗାଁ, ବସ୍ ଆସିବ ଏଇପଟ ରାସ୍ତାରେ, ଏଇପଟେ ଦେଇକି ଯିବ ଚିତ୍ରଡ଼ା। ଏଇଠି ସେ ବସିଛି। ବସ୍ ଆର ପଟେ ଗଲେ ବସ୍ରେ ଚଢ଼ିବାକୁ ପଡ଼ିବ। ଏବେ ଏଇପଟେ ଛାଇରେ ଟିକେ ଅପେକ୍ଷା କରିଛୁ ଆମେ ବସ୍କୁ। ତା ଦୁଇଟା ବ୍ୟାଗ୍। ଅମିତ ଆସିଛି ବସ୍ ଦେଖିବା ପାଇଁ। ଗାଁରେ ଗୋଟେ ମାତ୍ର ବସ୍ ଚାଲୁଛି ନା, ସେଥିପାଇଁ ଦେଖିବାକୁ ଟିକେ ଭଲ ଲାଗୁଛି। ବସ୍ ଆସିବାକୁ ଆହୁରି 20 ମିନିଟ୍ ବାକି ଅଛି। 4ଟା 40 ହେଇଛି, 5ଟା ବେଳକୁ ଆସିବ। ବେଳେବେଳେ 5ଟା ପୂର୍ବରୁ ବି ଆସି ପହଞ୍ଚିଯାଏ। ଆଉ ଏଇପଟେ ଟିକେ ଭଲ ସୁନ୍ଦର ଦୃଶ୍ୟ ସବୁ ଦେଖାଯାଉଛି ନା, ବିଲ ବାଡ଼ି, ଜଙ୍ଗଲ। ଏଇପଟେ ଅଛି ଜଙ୍ଗଲ, ନଈ, ନାଳ। ସେଥିପାଇଁ ଆଗୁତୁରା ଆସିକି ବସଷ୍ଟାଣ୍ଡରେ ଅପେକ୍ଷା କରିଛୁ। ᱛᱤᱥᱮᱢ ᱦᱤᱡᱩᱜᱼᱟ ᱛᱮᱦᱮᱧᱮᱢ ᱪᱟᱞᱟᱜ ᱠᱷᱟᱱ?
30, 31।
30, 31 ᱠᱚᱛᱮ?
ᱵᱟᱝ, ᱴᱷᱤᱠ ᱴᱷᱤᱠ ᱢᱟᱱᱮ।
ᱴᱷᱤᱠ ᱴᱷᱤᱠ ᱵᱟᱹᱪᱩᱜᱼᱟ। ଆଡମିସନ୍ ᱠᱚ ᱩᱰᱩᱠ ᱡᱟᱣᱨᱟ ᱞᱮᱱ ᱜᱮ ᱵᱟ। ଆଉ ଅମିତର ତ 8 କ୍ଲାସ୍ ନା କେତେ? ହଁ, 8, 9, 10, ଆହୁରି 2-3 ବର୍ଷ ପରେ କଲେଜ। ଏକମାତ୍ର ପ୍ରାଇଭେଟ୍ ବସ୍, ସକାଳେ ଯାଏ, ସନ୍ଧ୍ୟାବେଳକୁ ଆସେ। ଆଉ ଏଇ ବସ୍ ହିଁ ଭରସା। ଏଇ ବସ୍ରେ ହିଁ ବେତନଟି, ବଡ଼ସାହି, ଉଦଳା ସବୁ ଲୋକ ଯାଆନ୍ତି। ଏବେ ଏଇ ବସ୍ଟା ଯିବ, ଏଇ ବସ୍ଟା ଚିତ୍ରଡ଼ା ଯିବ। ବସ୍ରେ ଲୋକ କେହି ନାହାନ୍ତି, ଅଛନ୍ତି, ଅଳ୍ପ ଲୋକ ବସିଛନ୍ତି।
ଆଜି ହାଟ ବାରି ନୁହଁ, ସେଇଥିପାଇଁ ବସ୍ ଟିକେ ଫାଙ୍କା ଅଛି। ହାଟ ଦିନମାନଙ୍କରେ ଟିକେ ବସ୍ ଭିଡ଼ ରୁହେ, ଲୋକ ବେତନଟି ହାଟ ଯାଆନ୍ତି। ସକାଳ ବେଳା ଯାଇଥିବେ, ଦିନ ସାରା ଜିନିଷପତ୍ର କିଣାକିଣି କରି ଏକାଥରେ ସନ୍ଧ୍ୟାବେଳକୁ ଆସି। ଏବେ ମୁଁ ଟିକେ ସେ ନଈ ପଟେ ଯିବି, ସେଠି ଗୋଟେ ପୋଲ ଅଛି ଆମର, ସେଇଠି ଅଧଘଣ୍ଟା ଖଣ୍ଡେ ବସିକି ତାପରେ ପୁଣି ଥରେ ଘରକୁ ଆସିବି। ସନ୍ଧ୍ୟା ହେଇଗଲାଣି। ରୋଡ଼ଟା ରହିଗଲା ଓ ସେପଟେ, ଆଉ ମୁଁ ଆସିଛି ଏଇପଟେ ବୁଲାବୁଲି କରିବାକୁ। ଏଇଟା ନାଳଟା, ଆଉ ସେପଟେ ସାଇଡ଼ରେ ଦେଖନ୍ତୁ ଜଙ୍ଗଲ ଅଛି। ଏପଟେ ଦୂରରେ ଦେଖନ୍ତୁ ପୁରା ଲାଇନ୍ ଲାଇନ୍ରେ ଖଜୁରୀ ଗଛ। ଆମର ଏପଟେ ଖଜୁରୀ ତାଳ ପ୍ରବଳ ମାତ୍ରାରେ ଅଛି। ଏବେ ମୁଁ ବାହାରିଛି ଆମର ଜଙ୍ଗଲପାରି ଗାଁ ଗଡ଼ି ଗାଁ। ସେ ଗାଁର ନାଁ ହିଁ ହେଉଛି ଗଡ଼ି ଗାଁ। ଆଉ ସେଇଠି ଆମର ସାନ୍ତାଳୀ କମ୍ୟୁନିଟିର ଗୋଟେ ବାହାଘର ହେଉଛି। ଆଉ ଏପଟେ ଆମର ସାନ୍ତାଳୀ କମ୍ୟୁନିଟିର ବାହାଘର ହେଉଛି ଏମିତି ଯେ ଏଇ ଗାଁରେ ବାହାଘର ହେବ, କିନ୍ତୁ ପଞ୍ଚାୟତ ସାରାର ଲୋକ ସେଠି ଯୋଗ ଦେବେ, ନାଚ ଗୀତ ହେବ ନା, ତେଣୁ ସମସ୍ତେ ଏକାଠି ହୁଅନ୍ତି, ମେଳାର ଆସର ଜମିଥାଏ ସେମିତି ଲାଗେ। ଆଉ ଯେଉଁ ବରଯାତ୍ରୀ ଆସିଥାନ୍ତି ସେମାନଙ୍କ ସହିତ ବହୁତ ଗୁଡ଼ିଏ ଲୋକ ବି ଆସିଥିବେ, ପୁରୁଷ ମହିଳା ଝିଅମାନେ ବି ଆସିଥାନ୍ତି। ଏକାଠି ହେଇ ନାଚ ଗୀତ ହୁଏ, ସାନ୍ତାଳୀ ଟ୍ରାଡ଼ିସନାଲ୍ ନାଚ ସବୁ ହୁଏ। ଆଉ ବରଯାତ୍ରୀ ବେଳା ସନ୍ଧ୍ୟାବେଳକୁ ବୋହୂ ନେଇକି ପଳାଇବେ। ତେଣୁ ଏବେ ମୁଁ ବାହାରି ପଡ଼ିଛି, ଏଇ ମୋଟର ସାଇକେଲରେ ଯିବି ଆଉ ବେଳାବେଳି ଆସିବି, ଆଉ 5:30 ବେଳକୁ ଫେରି ଆସିବି। ଜଙ୍ଗଲ ରାସ୍ତା ନା, ସନ୍ଧ୍ୟାବେଳକୁ ପୁଣି ଭୟ ଲାଗିବ ଆସିବାକୁ। ଏଇପଟେ ସବୁ ଆମ ଗାଁ ସାରାର ଗୋରୁ ଚରୁଛନ୍ତି। ଆଜି ଟିକେ ପାଗ ବଢ଼ିଆ ଅଛି, ଖରା ନାହିଁ, ମେଘୁଆ ପାଗ ଦେଇଛି, ଥଣ୍ଡା ଥଣ୍ଡା ଲାଗୁଛି। ଗାଁରେ ମିଟିଂ ବସେଇଥିଲେ ଯେ ତଳି ସବୁ ପଡ଼ିବ ଏଥର, ଗାଈ ଗୋରୁ ସବୁ ନିଜେ ନିଜେ ଚରେଇବା କି ଗୋଠ କରିକି ଚରେଇବା। କିନ୍ତୁ ଆଜି ତ କାହିଁ ଦେଖାଯାଉନାହାନ୍ତି ଗାଈ ଚରେଇଲା ବାଲା ପିଲା ସବୁ। କିନ୍ତୁ ଏ ଗାଈ ଗୋରୁ ଗୁଡ଼ା ସବୁ ନିଜେ ନିଜେ ହିଁ ଏକାଠି ହେଇକି ଚରୁଛନ୍ତି। ଗାଁରୁ ଯୁଆଡ଼େ ବାହାରିଲେ ବି ପିଚୁ ରାସ୍ତା ଛାଡ଼ିକି ସର୍ଟକଟ୍ ମାରିବାକୁ ପଡ଼େ। ଆଉ ଏଇ ସର୍ଟକଟ୍ରେ ମୋତେ ଯିବାକୁ ପଡ଼ିବ, ଜଙ୍ଗଲ ପାରି କଲେ ଶୀଘ୍ର ପହଞ୍ଚିବି। ଏ ଜାଗା ପଟେ ଦେଇ ଆଗରୁ ବି ଅନେକ ଥର ଯାଇଛି, ଆପଣଙ୍କୁ ଦେଖେଇଛି। ମଝିରେ ମଝିରେ ଟିକେ ବର୍ଷା ହେଇଯାଉଛି, ସେଥିପାଇଁ ଏ ଜଙ୍ଗଲରେ ଦେଖନ୍ତୁ ଶାଳ ପତ୍ର ପୁରା କଅଁଳି ଗଲାଣି, ବହୁତ ସୁନ୍ଦର ଦେଖାଯାଉଛି। ଗ୍ରିନେରୀ ଟିକେ ଭରପୁର ମାତ୍ରାରେ ଦେଖାଗଲାଣି। 1 କିଲୋମିଟର ରହିଲା ଗଡ଼ି ଗାଁ। ଆଉ ଆପଣଙ୍କୁ ଏପଟେ ଦେଖନ୍ତୁ ବିଲ ବାଡ଼ି ସବୁ ଦେଖାଉଛି। ଏମିତି ଦେଖନ୍ତୁ ବହୁତ ଦୂର ପର୍ଯ୍ୟନ୍ତ ବିଲ ବାଡ଼ି ସବୁ ଦେଖାଯାଉଛି। ବିଲ ସବୁ ସିଆଡ଼କୁ ଟିକେ ଡାଉନ୍ ଡାଉନ୍ ହେଇକି ଯାଇଛି। ତାପରେ ଯେଉଁଠି ବିଲ ସରିଯାଉଛି ତା ସେଇଠୁ ଆରମ୍ଭ ଜଙ୍ଗଲ। ଆଉ ଏପଟେ ବି ଦେଖନ୍ତୁ ବିଲ, ସେପଟେ ସବୁ ଯେଉଁ ଗଛ ଦେଖାଯାଉଛି ସେ ସବୁ ହେଉଛି ଜଙ୍ଗଲ। ଆଉ ହଳ ଫଳ କରିଛନ୍ତି ଏବେ। ପିଚୁ ରାସ୍ତା ଛାଡ଼ିକି ଏବେ ପୁଣି ମୋରମ ରାସ୍ତାକୁ ଆସିଗଲେ, ଗାଁ ରାସ୍ତା। ଆଉ ଏଇ ଗାଁ ପାଖରେ ହିଁ କେଉଁଠି ବାହାଘର ହେଉଛି। ଏଇଠୁ ମୋତେ ଗାଡ଼ି ମଟର ସବୁ ଦେଖାଯାଉଛି। ଆଉ ଦେଖନ୍ତୁ ବିଲବାଡ଼ି ପରିବେଶ ଆମର, ତାଳ ଗଛ ଲାଇନ୍ ଲାଇନ୍ରେ। ମୟୂରଭଞ୍ଜର ସାନ୍ତାଳୀ ବାହାଘର ହେଲେ ଏମିତି ଆମ୍ବ ଡାଳ ଟଙ୍ଗା ହେଇଥାଏ। ଆଉ ଏଇଠୁ ଦେଖନ୍ତୁ ଲାଇନ୍ ଲାଇନ୍ରେ କେତେ ବାଇକ୍ ସବୁ ଠିଆ ହେଇଛି। ସବୁ ଝିଅମାନେ ସଜବାଜ ହେଇକି ଆସିଛନ୍ତି ନାଚିବା ପାଇଁ। ଆଉ ଏଇପଟେ ହେଉଛି ଝିଅ ଘର, ଆଉ ବରଯାତ୍ରୀ ବାଲା ସେଇଠି ନାଚୁଛନ୍ତି ଡାବୁଙ୍ଗ ଡାବୁଙ୍ଗ ବାଜା ବଜେଇକି। ତେଣୁ ଆମେ ଟିକେ ଭିତର ଆଡ଼ୁ ବୁଲିକି ଆସିବା, କାଳେ କନ୍ୟା ଦେଖା ହେଇପାରିବ ସମ୍ଭବ ଯଦି। କନ୍ୟା ଘରେ ଖାଇବା ପିଇବା ଚାଲିଛି, ବହୁତ ଭିଡ଼, ସେଥିପାଇଁ ମୁଁ ପଳେଇ ଆସିଲି। ଏବେ ଯାଉଛି ଏଇପଟେ ଆମର ଟ୍ରାଡ଼ିସନାଲ୍ ନାଚ ହେଉଛି, ସେଇପଟେ ମୁଁ ଆପଣଙ୍କୁ ଦେଖେଇଦେବି। ଏଇଟା ପାଇଯାଇଛି ଆମ ଗାଁ ପିଲାକୁ। ଏମାନେ ସନ୍ଧ୍ୟା ବେଳେ ଯାଇ ବିଦାୟ ହେବେ। ଆଉ ସନ୍ଧ୍ୟା ତ ହେଇଗଲାଣି। ଆଉ ଆମର ଏଇ ସାନ୍ତାଳୀ ବାହାଘର ସବୁ ଦିନ ବେଳେ ହିଁ ହୁଏ। ଗାଁକୁ ପଳେଇବି। ମୋ ସାଙ୍ଗରେ ଆମ ଗାଁ ଛୁଆ ଗୋଟେ ଦେଖା ହେଇଯାଇଛି, ସିଏ ବି ଖବର ପାଇକି ପଳେଇ ଆସିଥିଲା ଦେଖିବାକୁ। ଏଇ ଗୋଟେ ଏଣ୍ଟରଟେନମେଣ୍ଟ, ବଢ଼ିଆ ଲାଗିବ ଦେଖିବାକୁ, ବୁଲିବାକୁ। ଦୋକାନ ବଜାର ହେଇଥିବ ଗୋଟେ ମେଳା ଭଳିଆ। ସେ ବାହାଘର ନାଚ ପାଖରୁ ଆମେ ଆସିଗଲୁ ଗଡ଼ିଗାଁ ହାଟ। ଆଉ ଏଇଟା ଦେଖନ୍ତୁ ଗଡ଼ିଗାଁ ହାଟ, ବୋଧେ ଏଇଟା ହେଉଛି ଆମ ଏରିଆର ସବୁଠୁ ଛୋଟ ହାଟ। ଗୋଟେ ଢଳେଇ, ଚାରିକୋଣିଆ ଢଳେଇ ପାଖରେ ସବୁ ଦୋକାନ ବସିଛନ୍ତି, ଏତିକି ହିଁ ଦୋକାନ ସମୁଦାୟ।
ମୁଁ ଭାବୁଛି ଏଇଟା ହେଉଛି ଆମ ଏରିଆର ସବୁଠୁ ଛୋଟ ହାଟ, ବଡ଼ି ଗାଁ ହାଟ। ଆମ ଗାଁ ପାଖ ଜୁଆଳି ଭଙ୍ଗା ହାଟ ବି ୟା ଅପେକ୍ଷା ବେଶୀ ବଡ଼। ଆଉ ଏଇଠି ଗୋଟାଏ ଢଳେଇ ଭିତରେ ହିଁ ସବୁ ଦୋକାନ। ଫେରିବା ବାଟରେ ଦେଖନ୍ତୁ ଏମିତିଆ ଆମର ଜଙ୍ଗଲ। ଏବେ ଜଙ୍ଗଲ ଭିତରକୁ ପଶିବି। ଆଉ ରାସ୍ତା ଏଇ ମୋରମ ରାସ୍ତା, ଆଗ ଆଡ଼େ ଗୋଡ଼ି ଗେଟି ସବୁ ଅଛି। ଏବେ ତ ଗଛପତ୍ର ଉଠିଗଲାଣି, ଧୀରେ ଧୀରେ ଜଙ୍ଗଲଟା ଘଞ୍ଚ ହେଇଯିବ, ପୁରା ଦିନରେ ବି ଅନ୍ଧାର ଦେଖାଯିବ। ଆଉ କିଛି ଦିନ ବର୍ଷା ହେଇଗଲେ ପୁରା ଘଞ୍ଚ ଜଙ୍ଗଲ ହେଇଯିବ। ଆଉ ସେତେବେଳେ ଟିକେ ରାତି ବେଳିଆ ଆସିବାକୁ ଟିକେ ଭୟ ଲାଗିବ। ରାତିରେ ହାତୀ ଫାତି ଚଲାବୁଲା କରନ୍ତି ନା, ତେଣୁ ଭଲ ଭୟ ଲାଗିବ। ଏଇଠି ଦେଖନ୍ତୁ ଗୋଡ଼ି ରାସ୍ତା ଆରମ୍ଭ ହେଇଗଲା। ଏଇ ସକାଶେ ଏଇପଟେ ମୁଁ ଆସେନି, ଜଙ୍ଗଲକୁ ବାଇପାସ୍ କରିକି ସେପଟେ ସାଇକେଲ ଯିବା ରାସ୍ତାରେ ଯିବା ଆସିବା କରେ। ଏଇ ଜଙ୍ଗଲର ଶେଷ ମୁଣ୍ଡରେ କିନା ଆମ ଗାଁ। ଦେଖନ୍ତୁ ଏଇ ପାଣି ଟାଙ୍କି ଦେଖାଗଲା। ଆଉ ଏଇଠୁ ଡାହାଣକୁ ଲାଗିଛି ଆମର ଗାଁ। ଏଇପଟେ ଅଛି ଦେଉରୀ ସାହି, ଖଡ଼ିଆ ଜନଜାତିର ଲୋକ ରୁହନ୍ତି। ଆଉ ଏଇପଟେ ଡାହାଣ ପଟେ ଆମର କୁହନ୍ତି ମାଝି ସାହି, କହିଲେ ସାନ୍ତାଳୀ ଲୋକ ଯେତେକ ସବୁ ଏଇପଟ ସାଇଡ଼ରେ ଆମେ ରହୁଛୁ। ଏ ଦେଖନ୍ତୁ, ଏ ଏରିଆ ହେଲା ଏ ଟୋଟାଲ ଆମ ଗାଁ। ଏଇଠି ଗାଁ ପିଲା ସବୁ ଫୁଟବଲ ଖେଳୁଛନ୍ତି। ଅମିତ ସାଇକେଲର ବ୍ୟାକ୍ ଲାଇଟ୍ ଦେଖନ୍ତୁ କେମିତି ଦେଖାଯାଉଛି। ଏତେ ଜୋର ଲାଇଟ୍ଟା ପଡ଼ୁଛି ଆଖିରେ। ସେ ଜିଦ୍ କରୁଥିଲା ସାଇକେଲର ବ୍ୟାକ୍ ଲାଇଟ୍ ଦେଖିବା ପାଇଁ ଭିଡ଼ିଓରେ। ମୁଁ କହିଲି, ହଉ ଦେଖେଇ ଦେଉଛି। ଲାଇଟ୍ ବହୁତ ଦୂରରୁ ଦେଖାଯିବ। ଆଗ ଆଡ଼େ ଟର୍ଚ୍ଚ ଦେଖା, ଆଗ ଆଡ଼େ ଟର୍ଚ୍ଚ ସେଠି ହ୍ୟାଣ୍ଡେଲରେ ବାନ୍ଧିବ। ଏଇ ହେଡ଼ଲାଇଟ୍ ହେଲା ଟର୍ଚ୍ଚ, ବ୍ୟାକ୍ ଲାଇଟ୍ ହେଲା ଏମିତିଆର। ଚାର୍ଜ ବି କରିଛି। ରାତି ପାହି ସକାଳ ହେଇଯାଇଛି ଆଉ ସମୟ 10ଟା ବାଜିଲାଣି। ମୁଁ ଆଜି ଆସି ପହଞ୍ଚିଛି କେଶୀପୁର ପାଖ ସୁରେଡିହି ଗ୍ରାମ ପଞ୍ଚାୟତରେ। ଆଉ ଏଇ ପଛରେ ଅଛି ସୁରେଡିହି ପଞ୍ଚାୟତ ଅଫିସ୍। ଆଉ ଏଇଠି ଗୋଟେ ମନ୍ଦିର ଅଛି। ଆଉ ଏଇଠି ବୋଧେ ପିଇବା ପାଣି ରଖନ୍ତି, ଆଜି କାହିଁ ରଖିନାହାନ୍ତି। ମୋର ମୋଟର ସାଇକେଲଟାକୁ ସେପଟେ ଗଛ ଛାଇରେ ରଖିଦେଇଛି। ଆଉ ସେଇଠି ଯେଉଁ ପିଲା ସବୁ ଗଦା ହେଇଛନ୍ତି, ସେମାନେ କୁସୁମ ଫଳ ଖାଇବା ପାଇଁ ଜଗିଛନ୍ତି। ଆଉ ଆମେ ଯେଉଁଟା ସାନ୍ତାଳୀ ଭାଷାରେ ବାରୁ ବୋଲି କହୁ। ଏବେ ତ ଖରା ଦିନ, କୁସୁମ ଫଳ ବଢ଼ିଆ ମିଠା ମିଠା ଲାଗୁଛି। ଯେତେ ଖରା ହେବ ସେତେ ମିଠା ଲାଗିବ। ଏଇ ମନ୍ଦିର ସାମ୍ନାରେ ଗୋଟେ ପୋଖରୀ ଅଛି, ଗଡ଼ିଆ ଟାଇପ୍ର, କିନ୍ତୁ ପାଣି ନାହିଁ। ଖରା ଦିନ ନା, ଆଉ ପାଣି ସବୁ ଶୁଖିଗଲାଣି। ଏବେ ଯାହା ବି ହଉ, ଗାଁ ଗହଳିରେ ଗୋଟେ ସୁବିଧା ହେଉଛି, ଖରା ହଉ ବର୍ଷା ହଉ, କେବେ ବି ଗାଁ ଲୋକ ଭୋକରେ ରୁହନ୍ତିନି। ବରଂ ପଇସା ପତ୍ର ଅଭାବ ପଡ଼ିଯିବ, କିନ୍ତୁ କେହି ଲୋକ ଭୋକରେ ରହିବେନି। ଚାଷବାସ ଅଛି, ଥରେ ଚାଷ କଲେ ବର୍ଷ ସାରା ଖାଇବାକୁ ମିଳିବ। ତରକାରୀ ଅଭାବ ହେଇପାରେ, ଶାଗ ଫାଗ ଖାଇକି ବି ବଞ୍ଚି ହେବ। କିନ୍ତୁ ସହର ବଜାରରେ ଟଙ୍କା ପଇସା ଯଦି ନାହିଁ, ତାହେଲେ ଆପଣ ଭୋକରେ ମରିଯିବେ। କାହାକୁ ହାତ ପତେଇଲେ ବି ଖାଇବାକୁ ଦେବେନି, ପଇସା ବି ଦେବେନି। ତେବେ ମୁଁ ବି ଏବେ ଏଇଠୁ ଫେରିବି। ଟାଇମ୍ ବି ବହୁତ ହେଇଗଲାଣି, 10ଟା ବେଳେ ଆସି ପହଞ୍ଚିଥିଲି। ଖରାଟା ସହି ହେଉନି, ତେଣୁ ଘରକୁ ଶୀଘ୍ର ପହଞ୍ଚିକି ଆଉ ଥରେ ଭାବୁଛି ଗାଧେଇବି। ସକାଳେ ଥରେ ଗାଧେଇ ପଡ଼ିଥିଲି, ହେଲେ ଗରମରେ ଆଉ ଥରେ ଗାଧେଇ ପଡ଼ି ନଈ ଆଡ଼େ ପଳେଇବି, ନାଳ ଆଡ଼େ, ସେଇପଟେ ଟିକେ ପାଣିରେ ଭଲ କରି ବୁଡ଼ିକି ବାହାରିବି। ତେବେ ଭିଡ଼ିଓ ବେଶୀ ଲମ୍ବା ହେଇଯାଉଛି। ଆଉ ଆପଣମାନେ ଯଦି ଏପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଭିଡ଼ିଓ ଦେଖିଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖାହେବ ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ।